ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ପାଳିତ। ପୃଥିବୀ ଏବଂ ଜୀବନ ସଂରଚନାରେ ଜଙ୍ଗଲ ଏକ ଅବିଚ୍ଛେଦ୍ୟ ଅଙ୍ଗ। ହେନ୍ତାଳ ବଣ ସୃଷ୍ଟି କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ। ପୃଥିବୀ ଏବଂ ଜୀବନ ସଂରଚନାରେ ଜଙ୍ଗଲ ଏକ ଅବିଚ୍ଛେଦ୍ୟ ଅଙ୍ଗ। ସବୁଜ ପୃଥିବୀ ଅର୍ଥ ପରିବେଶ, ଜୈବ ବିବିଧତା, ବାୟୁ, ଜଳ ଏବଂ ଜଳବାୟୁ ଦୃଷ୍ଟିରୁ ଏକ ଉତ୍ତମ ପୃଥିବୀ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ପ୍ରକୃତି ପ୍ରେମୀ। ତାଙ୍କର ବଳିଷ୍ଠ ନେତୃତ୍ୱ, ମାର୍ଗଦର୍ଶନ ଏବଂ ଆପଣମାନଙ୍କ ସହଯୋଗରେ ଓଡ଼ିଶାର ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ କ୍ରମାନ୍ୱୟ ଭାବେ ବୃଦ୍ଧି ପାଉଛି। ଗତ 2 ବର୍ଷ ମଧ୍ୟରେ ଓଡ଼ିଶାର ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳରେ 893 ବର୍ଗ କିଲୋମିଟର ଅଭିବୃଦ୍ଧି ଘଟିଛି। ସେହିପରି ଓଡ଼ିଶା 8.34 କିଲୋମିଟର ହେନ୍ତାଳ ବନ ସୃଷ୍ଟି କରି ଦେଶର ପ୍ରଥମ ସ୍ଥାନରେ ରହିଛି ବୋଲି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି।
ସମସ୍ତେ ସହଯୋଗ କରିବେ ଏବଂ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ଜଙ୍ଗଲ ବିଭାଗ ଗ୍ରହଣ କରିଛି, ସେ କାର୍ଯ୍ୟକ୍ରମକୁ ତାକୁ ସଫଳ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି।
ଆଜି ସ୍ଥାନୀୟ ଜୟଦେବ ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଅମାତ କହିଛନ୍ତି ଯେ ଚଳିତ ବର୍ଷ ରାଜ୍ୟ ସରକାର 3.49 କୋଟି ଚାରାରୋପଣ କରୁଥିବା ବେଳେ 1.95 କୋଟି ଚାରା ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ବଣ୍ଟନ କରିଛନ୍ତି। ସବୁଜ ଓ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ଜଙ୍ଗଲ ଯୋଜନାକୁ 22 ବନଖଣ୍ଡ ଅଧୀନସ୍ଥ ପ୍ରାୟ 4601 ବନ ସୁରକ୍ଷା ସମିତି ମାଧ୍ୟମରେ 4.2 ଲକ୍ଷ ପରିବାର ପାଖକୁ ପହଞ୍ଚାଇ ସେମାନଙ୍କୁ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଏବଂ ଅବକ୍ଷୟିତ ଜଙ୍ଗଲର ସଂରକ୍ଷଣ ଆଦି କାର୍ଯ୍ୟରେ ନିୟୋଜିତ କରାଯାଇ ସେମାନଙ୍କର ଜୀବନ ଜୀବିକାରେ ଉନ୍ନତି ଅଣାଯାଉଛି ବୋଲି ମନ୍ତ୍ରୀ ଶ୍ରୀ ଅମାତ କହିଛନ୍ତି।
ସୁରକ୍ଷା ସମିତି ସହିତ ଅନ୍ୟାନ୍ୟ ଯେଉଁମାନଙ୍କୁ ଆମେ ଏନଗେଜ୍ କରିଥାଉ ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ, ସେ ସମସ୍ତେ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାହେଇଛି।
ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 24 ଜଣ ବନରକ୍ଷୀ, 11 ଜଣ ବନପାଳ ଓ 4 ଜଣ ବନାଞ୍ଚଳ ଅଧିକାରୀ, ମୋଟ 39 ଜଣ କ୍ଷେତ୍ର କର୍ମଚାରୀଙ୍କୁ ରାଜ୍ୟ ବନୀକରଣ ପୁରସ୍କାର 2023ରେ ସମ୍ମାନିତ କରାଯାଇଥିଲା। ପୁରସ୍କାର ସ୍ୱରୂପ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି, ମେଡାଲ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କଳାଶ ଟିଭି।